ଆଜି ମଧ୍ୟ ଗୃହରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ବିଧାନସଭା। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ବିଧାୟକଙ୍କ ନାରାବାଜି ଦେଖିବାକୁ ମିଳିଛି। ଫଳରେ ମାତ୍ର 5 ମିନିଟ୍ ପରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଲୋଚନା ପାଇଁ ଜିଦ୍ରେ ଅଟଳ ବିଜେଡି, କଂଗ୍ରେସ ବିଧାୟକ ଏବଂ ଆଜି ଲଗାତାର ଦୁଇଥର ପାଇଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ମାନ୍ୟବର ଅଧିକାରପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର
ଗୃହରେ ସୁରୁଖୁରୁରେ ଚଳାଇବା ପାଇଁ ଗୃହକୁ ବିଧାନସଭା ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଥିଲେ।
ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ହେଲେ ଏହାର କୌଣସି ପ୍ରଭାବ ଗୃହରେ ଦେଖିବାକୁ ମିଳୁନାହିଁ। ତେବେ ଗୃହ ବନ୍ଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ମୋ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ।
ବିରୋଧୀ ଆନ୍ତରିକତା ଅଛି, ସରକାରର ଭାବ ଯେଉଁଭଳି ମୁଡ ହେବା କଥା, ଲୋକଙ୍କ ସୁରକ୍ଷା ଦେବା କଥା, ସେ ଅଞ୍ଚଳରେ ସରକାର ଆଗେଇ ଆସୁନାହିଁ। ଯାହାଫଳରେ ସେଟା ପାଇଁ ଆମେ ପ୍ରତିବାଦ କରୁଛୁ। ଯଦି ସରକାର କହିବ ସମସ୍ତ ଚାଷୀଙ୍କ ଠାରୁ 31 ଟଙ୍କାରୁ ଉଠେଇ ଦିଆଯିବ, ତାହେଲେ ଆମର ଆନ୍ଦୋଳନ କରିବା କିଛି ମାନେ ରହିବ ନାହିଁ। ସରକାର ନିଜେ ଆଗେଇ ଆସୁନାହାନ୍ତି, ଚାଷୀଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେଉନାହାନ୍ତି, ଆମେ ନିଶ୍ଚିତ ଭାବେ ପ୍ରତିବାଦ କରିବୁ।
ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ। ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? କାହା ପାଇଁ ଏ ଇକୋନୋମିକ ସର୍ଭେରେ ଯୋଉ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଏସବୁ କାହା ପାଇଁ?
ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯୋଉ କୋଟି କୋଟି ଲୋକ ଅଛନ୍ତି ତାଙ୍କର ସମସ୍ୟାକୁ ଯୋଉ ଆମେ ଉଠାଇବା ପାଇଁ ଯୋଉ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି। ତ ଏମାନେ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥରେ ନାହାନ୍ତି, ରାଜ୍ୟ ଲୋକମାନଙ୍କର ବିରୋଧ ପାଇଁ ଏମାନେ କାମ କରୁଛନ୍ତି।
ଆଜି ମଧ୍ୟ ଗୃହରେ ପ୍ରବଳ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ବିଧାନସଭା। ପ୍ଲାକାର୍ଡ ଧରି ବାଚସ୍ପତିଙ୍କ ପୋଡିୟମ ଆଗରେ ବିରୋଧୀ ବିଧାୟକଙ୍କ ନାରାବାଜି ଦେଖିବାକୁ ମିଳିଛି। ଫଳରେ ମାତ୍ର 5 ମିନିଟ୍ ପରେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି। ଦିନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି। ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଲୋଚନା ପାଇଁ ଜିଦ୍ରେ ଅଟଳ ବିଜେଡି, କଂଗ୍ରେସ ବିଧାୟକ ଏବଂ ଆଜି ଲଗାତାର ଦୁଇଥର ପାଇଁ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି।
ମାନ୍ୟବର ଅଧିକାରପ୍ରାପ୍ତ ମନ୍ତ୍ରୀ, ସଂସଦୀୟ ବ୍ୟାପାର
ଗୃହରେ ସୁରୁଖୁରୁରେ ଚଳାଇବା ପାଇଁ ଗୃହକୁ ବିଧାନସଭା ଆରମ୍ଭ ପୂର୍ବରୁ ସର୍ବଦଳୀୟ ବୈଠକ ମଧ୍ୟ ବାଚସ୍ପତି ଡାକିଥିଲେ।
ମାନ୍ୟବର ପ୍ରଶ୍ନକର୍ତ୍ତା ସଞ୍ଜଳି କୁମାରୀ ସଞ୍ଜଳି ମୁର୍ମୁ।
ହେଲେ ଏହାର କୌଣସି ପ୍ରଭାବ ଗୃହରେ ଦେଖିବାକୁ ମିଳୁନାହିଁ। ତେବେ ଗୃହ ବନ୍ଦକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ।
ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ, ମୋ ସମସ୍ତ ମାନ୍ୟବର ବିଧାୟକମାନଙ୍କୁ ଅନୁରୋଧ।
ବିରୋଧୀ ଆନ୍ତରିକତା ଅଛି, ସରକାରର ଭାବ ଯେଉଁଭଳି ମୁଡ ହେବା କଥା, ଲୋକଙ୍କ ସୁରକ୍ଷା ଦେବା କଥା, ସେ ଅଞ୍ଚଳରେ ସରକାର ଆଗେଇ ଆସୁନାହିଁ। ଯାହାଫଳରେ ସେଟା ପାଇଁ ଆମେ ପ୍ରତିବାଦ କରୁଛୁ। ଯଦି ସରକାର କହିବ ସମସ୍ତ ଚାଷୀଙ୍କ ଠାରୁ 31 ଟଙ୍କାରୁ ଉଠେଇ ଦିଆଯିବ, ତାହେଲେ ଆମର ଆନ୍ଦୋଳନ କରିବା କିଛି ମାନେ ରହିବ ନାହିଁ। ସରକାର ନିଜେ ଆଗେଇ ଆସୁନାହାନ୍ତି, ଚାଷୀଙ୍କର ସୁରକ୍ଷା ପାଇଁ ଧ୍ୟାନ ଦେଉନାହାନ୍ତି, ଆମେ ନିଶ୍ଚିତ ଭାବେ ପ୍ରତିବାଦ କରିବୁ।
ଚାଷୀଙ୍କର କୌଣସି ସ୍ୱାର୍ଥ ପ୍ରତି ସରକାର ନିଘା ଦେଉନାହାନ୍ତି। ସରକାର ବିଚାର କରୁନାହାନ୍ତି ଚାଷୀଙ୍କର ଧାନ ଉଠେଇବେ କି ନ ଉଠେଇବେ। ଏପର୍ଯ୍ୟନ୍ତ କୌଣସି ଆଲୋଚନା କରୁନାହାନ୍ତି। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଇଏ କାହା ପାଇଁ ବଜେଟ୍ କରିବେ? କାହା ପାଇଁ ଏ ଇକୋନୋମିକ ସର୍ଭେରେ ଯୋଉ ସୁନେଲି ସ୍ୱପ୍ନ ଦେଖେଇଛନ୍ତି, ଏସବୁ କାହା ପାଇଁ?
ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁନାହାନ୍ତି, ବରଂ ରାଜ୍ୟର ଯୋଉ କୋଟି କୋଟି ଲୋକ ଅଛନ୍ତି ତାଙ୍କର ସମସ୍ୟାକୁ ଯୋଉ ଆମେ ଉଠାଇବା ପାଇଁ ଯୋଉ ଜାଗା ରହିଛି, କୋଶ୍ଚିନ୍ ଆୱାର ରହିଛି, ଆମର ଜିରୋ ଆୱାର ରହିଛି, ତାହାକୁ ବାଧିତ କରୁଛନ୍ତି। ତ ଏମାନେ ରାଜ୍ୟର ଲୋକମାନଙ୍କର ସ୍ୱାର୍ଥରେ ନାହାନ୍ତି, ରାଜ୍ୟ ଲୋକମାନଙ୍କର ବିରୋଧ ପାଇଁ ଏମାନେ କାମ କରୁଛନ୍ତି।